ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଜାଣିବା ମକା ପିଠା ତିଆରି କରିବାର ନୂଆ ରେସିପି ମୁଁ ଆପଣଙ୍କୁ ଆଜି ଜଣାଇବି। ଯଦି ଆପଣ ମକା ପିଠାର ଯେମିତି ଆମେ ପ୍ରସ୍ତୁତ କରୁଛେ ସେଟା ଆପଣମାନେ କେବେ ବି ଖାଇନଥିବେ, ଆଉ ଭିଡ଼ିଓଟି ଯଦି ଆପଣ ମୂଳରୁ ଶେଷ ଯାଏ ଦେଖିବେ ତାହେଲେ ଆପଣ ମକା ପିଠାର ପ୍ରସ୍ତୁତି କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆମେ ମକା ପିଠା ପ୍ରସ୍ତୁତ କରୁଛେ। ପ୍ରଥମେ ଆମେ କ'ଣ କରିବା ନା ମକାକୁ ଏମିତି କରି ଆପଣ ଛଡ଼େଇ ଦେବେ। ତାପରେ ଆମେ କ'ଣ କରିବା ନା ମକାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରର ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦେଖନ୍ତୁ, ମକା ପିଠା ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମକାକୁ ଏମିତି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ଯୋଉଟାକି ପାଣି ଦେବେନି। ତା ସହିତ କ'ଣ ଗୁଡ଼ ନେଇଛି, ତା ସହିତ ଛେନା ମୁଁ ନେଇଛି, ତା ସହିତ ଅଟା ନେଇଛି। ଚାଲନ୍ତୁ ଦେଖିବା କେମିତି ଆମେ ପ୍ରସ୍ତୁତ କରୁଛେ।
ସ୍ୱାଦ ଅନୁସାରେ ଲୁଣ,
ସ୍ୱାଦ ଅନୁସାରେ ଲୁଣ ଦେବେ, ଗୁଡ଼ ବି ଆପଣ ସ୍ୱାଦ ଅନୁସାରେ ଦେବେ।
ଅଟା।
ତାପରେ ଅଟା ଦେବେ ଆପଣ, ଦେଇକି ଗୋଳେଇ ଦେବେ। ଦେଖନ୍ତୁ, ଏମିତି ଆପଣ ଅଟା ଦେଇକି ଏଇ ଟାଇପର ମିକ୍ସ କରିଦେବେ। ଦେଖନ୍ତୁ, ଏଇ ଟାଇପର ହବ, ଅଧିକା ପାଣିଆ କରିବେନି, ଯେମିତି ଆପଣ ହାତରେ ଧରି ପାରୁଥିବେ।
ହାତରେ ଯେମିତି ଧରିବ,
ଚାଲନ୍ତୁ ଦେଖିବା କେମିତି ଆମେ ମକା ପିଠାର ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଆମେ କ'ଣ କରିବା ନା ପ୍ୟାନ୍ଟାକୁ ଗରମ କଲେ, ତାପରେ ଆମେ ରିଫାଇନ ତେଲ ଦେଲେ, ତାପରେ ଆମେ ମକା ଦେବା, ମକାର ପିଠଉଟା। ଆପଣ ଯେତେବେଳେ ମକା ପିଠା ପ୍ରସ୍ତୁତ କରୁଛନ୍ତି ଗ୍ୟାସକୁ ମିଡିୟମରୁ କମ୍ ଆଞ୍ଚରେ ରଖିବେ। ଛେନାକୁ ଏମିତି ଦେଇକି ଆପଣ ଟିକେ ଟିକେ ଦାବି ଦେବେ ଛେନାକୁ। ଦେଖନ୍ତୁ ଏଠି ତା ଉପରେ କ'ଣ କରିବା ନା ଆମେ ଆଉ ମକାର ସଦଉଟା ଦେଇଦେବା।
ଦେଇକି ଛେନାଟା ଯେମିତି ଘୋଡ଼େଇ ହେଇଯିବ।
ହଁ, ଯେମିତି ଆପଣ ଉପରେ ଯୋଉ ମକାର ସଦଉଟା ଆମେ ଦବା, ଯେମିତିକି ଛେନାଟା ଦେଖାଯିବନି ବାହାରକୁ। ଦେଖନ୍ତୁ, ତା ଉପରେ କ'ଣ କରିବା ନା ଟିକେ ତେଲ ବୁଲେଇ ଦବା, ରିଫାଇନ ତେଲ ଦେବେ। ତାପରେ ଆମେ ଘୋଡ଼େଇ ଦବା। ଚାଲନ୍ତୁ ଆମେ ଘୋଡ଼ଣୀଟା ବାହାର କରିବା, ଦେଖିବା ପିଠା ହେଇଛି କି ନାହିଁ।
ତଳ ଦେଖିବ ଲାଲ ହେଲେ ପିଠା
ହଁ, ଦେଖନ୍ତୁ, ମକା ପିଠାର ତଳ ଯେପର୍ଯ୍ୟନ୍ତ ଲାଲ କଲର ଆସିଯାଇଥିବ, ଦେଖନ୍ତୁ ଏଇ ଟାଇପର ହେଇଯାଇଥିବ, ଆମେ ଜାଣିବା ପିଠା ହେଇଯାଇଛି। ଅଧିକ ଯଦି ଆଞ୍ଚ ଦେବେ ସେଟା ପୋଡ଼ିଯିବ। ଏଇ ଟାଇପର ଦେବେ ଠିକ। ତାପରେ ଆମେ ଆର ସାଇଡ୍ ଉଲଟେଇ ଦେଇକି ଘୋଡ଼େଇ ଦବା। ଚାଲନ୍ତୁ ଦେଖିବା, ଆମେ ପିଠା ଉଲଟେଇ ଦବା, ଆର ସାଇଡ୍ ହେଇଛି କି ନାହିଁ। ଦେଖନ୍ତୁ ଆଜ୍ଞା, ଦୁଇ ସାଇଡ୍ ଏମିତି ମାନେ ନାଲି କଲର ଆସିଯାଇଥିବ, ଆମେ ଜାଣିବା ପିଠା ହେଇଯାଇଛି। ଅଧିକ ଗ୍ୟାସ୍ ଦେଲେ ପିଠା ପୋଡ଼ିଯିବ, ତେଣୁ କରିକି ମଧ୍ୟ ମଧ୍ୟ କମ୍ ଆଞ୍ଚରେ ଦେଲେ ଏଇ ଟାଇପର ପିଠା ଆପଣଙ୍କର ହବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମକା ପିଠାର ପ୍ରସ୍ତୁତ ସରିଯାଇଛି। ମୁଁ ମକା ପିଠାର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଛି। ଆପଣମାନେ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିଥିବେ ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ନୂଆ ଶୈଳୀରେ ପ୍ରସ୍ତୁତି ମକା ପିଠା ଘରେ ତିଆରି କରିପାରିବେ। ଆଉ ବି ଆପଣମାନେ ଏଟାକୁ ମକା ପିଠା ଥରେ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ମାର୍କେଟରେ ବି ମକା ପିଠାର ଏମିତି ବି ପିଠା ପ୍ରସ୍ତୁତ କେବେ ଖାଇନଥିବେ। ଏଟା ବିଲକୁଲ ଆମେ ଘରୋଇ ଉପାୟରେ କରିଛୁ, ଯେମିତିକି ଆପଣମାନେ ସବୁ ଘରେ ସେଟା ତିଆରି କରିପାରିବେ। ଯଦି ଆମର ମକା ପିଠାର ପ୍ରସ୍ତୁତର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ହେଲେ ସବସ୍କ୍ରାଇବ୍ କଲରର ରେଡ୍ କଲର ଲେଖା ଆସୁଛି, ତାକୁ ପ୍ରେସ୍ କରନ୍ତୁ। ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଅନ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ପିଠାର ରେସିପି ଛାଡ଼ିବୁ, ଯୋଉଟାକି ଆପଣମାନେ ସବୁ ନୂଆ ନୂଆ ରେସିପି ଇଜିଲି ପାଇପାରିବେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।